କଥାରେ ଅଛି, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ଦିନେ ନିଜର ଜନ୍ମ କଲା ବାପା ମା ତାକୁ ଫିଙ୍ଗି ଦେଇଥିଲେ ଅନ୍ଧାରୀ କୂଅରେ। ହେଲେ ସେଦିନର ସେ ଅଲୋଡ଼ା ଶିଶୁ ଆଜି ବୁର୍ଲା ଭୀମସାରରେ ସମସ୍ତଙ୍କର ଅଲିଅଳି। ସମ୍ବଲପୁର ରେଙ୍ଗାଲି ନିକଟରେ ଏକ ପରିତ୍ୟକ୍ତ ବୋରୱେଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର ଘଟଣାକୁ ଆଜି ନୂଆବର୍ଷରେ 21 ଦିନ ପୂରି ଯାଇଥିବା ବେଳେ ଭୀମସାର ଏସ୍ଏନ୍ସିୟୁରେ ବଡ଼ ଧୁମଧାମରେ ଝିଅଟିର ଏକୋଇଶିଆ ପାଳନ କରାଯାଇଛି। ଗେଟ୍ରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଭୀମସାରର ଝିଅ ବିଜୟିନୀ। ବିଜୟିନୀର ବାପା ଭୂମିକା ତୁଲାଇଛନ୍ତି ନିଜେ ଏସ୍ଏନ୍ସିୟୁର ଇନଚାର୍ଜ ଡାକ୍ତର ବୀରେନ୍ଦ୍ର ପ୍ରଧାନ। ଏହାପରେ ଡାକ୍ତର, ନର୍ସ ଏବଂ ରୋଗୀଙ୍କର ସମ୍ପର୍କୀୟମାନେ କେକ୍ କାଟିଛନ୍ତି, ପରସ୍ପରକୁ ମିଠା ଖୁଆଇ ଦୁନିଆକୁ ଦେଇଛନ୍ତି ଜୀବନ ଜିନ୍ଦାବାଦର ଇଏ ବାର୍ତ୍ତା। ଡିସେମ୍ବର 12ରେ ଗାଁ ପାଖ ଜଙ୍ଗଲର ଗୋଟିଏ ପରିତ୍ୟକ୍ତ ବୋରୱେଲରୁ ତାକୁ ଉଦ୍ଧାର କରାଯାଇଥିଲା। ଏକ ବଡ଼ ମିଶନ କରାଯାଇ ବୋରୱେଲରୁ ତାକୁ ଉଦ୍ଧାର କରାଯାଇଥିଲା, ଯେଉଁ ଚିତ୍ର ଆପଣଙ୍କ ପାଖରେ ଆମେ ପହଞ୍ଚାଇଥିଲୁ। ଏହାପରେ ତାର ନାଁ ଏବେ ରଖାଯାଇଛି ବିଜୟିନୀ। ଧୀରେ ଧୀରେ ସେ ସୁସ୍ଥ ବି ହେଉଛି। ଭୀମସାରର ସହକାରୀ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଆମ ସହିତ ଯୋଡ଼ି ଅଛନ୍ତି। ଡକ୍ଟର ରାମଚନ୍ଦାନୀ, ସ୍ୱାଗତ ଆପଣଙ୍କୁ ଏବଂ ସାଧୁବାଦ। ଯାହା କରାଯାଇଛି ଆଜି ଭୀମସାରରେ, ଇଏ ଅନେକ ବାର୍ତ୍ତା ବହନ କରୁଛି। ବୋଧହୁଏ ଆମେ ଆଶା କରିବା ଯେ ଆଗାମୀ ସମୟରେ ଯେଉଁମାନେ ବି ଏମିତି କାମ କରିବା ପାଇଁ ଯେଉଁମାନଙ୍କର ହାତ ଯାଉଛି, ସେମାନଙ୍କ ଭିତରେ ଅନ୍ତତଃପକ୍ଷେ ଗୋଟେ ସଚେତନତା ତ ଆସିବ। ଯଦି ପୁରା ସମାଜ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, ତାହେଲେ ଆମେ କାହିଁକି ନୁହେଁ? ଏ ଝିଅ ପିଲା, ଝିଅ ଛୁଆଟିଏ ଜନ୍ମ ହୋଇଛି, ମାରିଦେବା ପାଇଁ ହାତ କେମିତି ଗଲା, ଇଏ ପ୍ରଶ୍ନବାଚୀ ଭିତରେ ଯାହା କିଛି ବି ବର୍ତ୍ତମାନ ଯାଏ ଘଟିଛି ବା ଘଟୁଛି, ଆଜି ଯେଭଳି ଭାବରେ ଏକୋଇଶିଆ ସେଲିବ୍ରେଟ କରାଗଲା, ନିଶ୍ଚିତ ଭାବରେ ଇଏ ପ୍ରେରଣାଦାୟୀ। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, ବୋଧହୁଏ ଠିକ ଭାବରେ ଡାକ୍ତର ବାବୁ ମୋ କଥା ଶୁଣି ପାରୁନାହାନ୍ତି। ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ବିଜୟିନୀ ନାଁ ଆପଣମାନେ ନିଜେ ଭାବନ୍ତୁ, ଏ ନାଁଟି ରଖାଯାଇଛି ତାର ବିଜୟିନୀ କାହିଁକି? ଏଇଥିପାଇଁ, କାରଣ ଜୀବନର ଯୋଉ ଯୁଦ୍ଧ, ସେ ଯୋଉ ସଂଗ୍ରାମକୁ ସେ ଲଢ଼ିଛି, ବୋଧହୁଏ ତାର ହେତୁ ନାହିଁ। ବୋଧହୁଏ ହେତୁ ପାଇବା ଆଗରୁ ଯୋଉ ସଂଗ୍ରାମ ସେ କରିଛି, ସେ ସଂଗ୍ରାମ ପାଇଁ ପ୍ରଯୁଜ୍ୟ ଇଏ ନାଁଟି ବିଜୟିନୀ। ଆଜି ତାର ସେଲିବ୍ରେଟ କରାଯାଇଛି ଏକୋଇଶିଆ। ଡାକ୍ତର ରାମଚନ୍ଦାନୀ ଆମ ସହିତ ପୁନର୍ବାର ଯୋଡ଼ି ହେଲେଣି। ଡକ୍ଟର ରାମଚନ୍ଦାନୀ, ମୁଁ ପଚାରୁଥିଲି, ଇଏ ନିଶ୍ଚିତ ଭାବରେ ଦୁନିଆ ପାଇଁ ଗୋଟେ ବଡ଼ ବାର୍ତ୍ତା ବହନକାରୀ, ଯାହା କିଛି ବି ଆଜି ଯୋଉ ଏକୋଇଶିଆ ସେଲିବ୍ରେଟ କରାଯାଇଛି, ଗୋଟେ ପ୍ରେରଣାଦାୟୀ ଇଏ ଇନସିଡେଣ୍ଟ ବା ଇଏ ପୁରା ଯାହା କିଛି ଆଜି ଘଟିଛି।
ଡେଫିନେଟଲି, ଯେହେତୁ ସେ ଝିଅଟା ମାନେ ଅଲୋଡ଼ା ହେଇକରି ତାର ମା ବାପା ତାକୁ ଛାଡ଼ି ଦେଇଥିଲେ ଗୋଟେ ବୋରୱେଲରେ। ପରବର୍ତ୍ତୀ ସମୟରେ କ୍ରିଟିକାଲି ଇଲ୍ କଣ୍ଡିସନରେ ସେ ଆମ ଭୀମସାରେ ଭର୍ତ୍ତି ହେଇଥିଲା। ଯେତେବେଳେ ତାର ପଛପଟେ ଗୋଟେ ପ୍ରକାର ଗୋଟେ ଘା ହେଇଥିଲା, ସେ ଘା ଦ୍ୱାରା ତାକୁ ସେପ୍ଟିସେମିଆ ଦ୍ୱାରା ସଂକ୍ରମିତ ହେଇଥିଲା, ବ୍ଲଡ ଇନଫେକ୍ସନ। ପରବର୍ତ୍ତୀ ସମୟରେ ସେ ଆସିଲା ବେଳକୁ ତାର ଯେହେତୁ ଟେମ୍ପରେଚର କମି ଯାଇଥିଲା, ହାଇପୋଥର୍ମିଆରେ ଥିଲା ଏବଂ ସୁଗର ଲେଭେଲଟା ଭେରି ବହୁତ ହାଇ ଥିଲା, ତ ତାକୁ ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ ଯେତେବେଳେ ମାନେ ଆମ ଭୀମସାର ଡାକ୍ତରଙ୍କ କଠିନ ପରିଶ୍ରମ ଏବଂ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି, ମାନେ ଆମର ଯେଉଁ ନର୍ସିଂ ଷ୍ଟାଫ୍ ହେଲା, ପିଜି ଷ୍ଟୁଡେଣ୍ଟ ହେଲା, ହାଉସ ସର୍ଜନ ହେଲା ଏବଂ ଯେଉଁ ଆଟେଣ୍ଡାଣ୍ଟ, ସମସ୍ତଙ୍କର ଉଦ୍ୟମ ଫଳରେ ସେ ଆଜି ତାକୁ 21 ଦିନ ହେଲା। ତ ଡେଫିନେଟଲି ଏହା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା କ୍ରିଏଟ୍ କରୁଛି ଯେ ଆମର ଯଦି ବି ସେ ଝିଅଟା ଅନ୍ୟ ପାଇଁ କାହା ପାଇଁ ଅଲୋଡ଼ା ହେଇପାରେ, କିନ୍ତୁ ଭୀମସାର ପାଇଁ ନୁହେଁ, ଡାକ୍ତରମାନଙ୍କ ପାଇଁ ନୁହେଁ। ଆଉ ଯେହେତୁ ସମସ୍ତେ ଏଇ ଝିଅ ବଞ୍ଚିବାର ଉଦ୍ୟମ ସମସ୍ତେ କରିଛନ୍ତି, ଆପଣମାନଙ୍କ ଠାରୁ ଆରମ୍ଭ କରି କରି ରାଜ୍ୟ ସରକାରରୁ ଆରମ୍ଭ କରି କରି ଡାକ୍ତର, ଆମର କର୍ତ୍ତୃପକ୍ଷ, ନର୍ସିଂ ଷ୍ଟାଫ ସମସ୍ତେ କରିଛନ୍ତି। ତ ଡେଫିନେଟଲି ମୁଁ କହିବି ଶ୍ରେୟ ସମସ୍ତଙ୍କୁ ଯାଉଛି। ଆଉ ଡେଫିନେଟଲି ମୁଁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଗୋଟେ ଅନୁରୋଧ କରିବାକୁ ଯେ ଯେଉଁମାନେ ଝିଅମାନଙ୍କୁ ଅଲୋଡ଼ା ଭାବନ୍ତି, ସେମାନେ ହେଉଛନ୍ତି ସମାଜ ପାଇଁ ଅଲୋଡ଼ା। ତ ଆମେ ଝିଅମାନଙ୍କୁ ଯେହେତୁ ଦେବୀ ତୁଲ୍ୟ ସେମାନେ, ତ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଥିଲା ଆଜି ସେ ଝିଅଟା 21st ଡେରେ ପହଞ୍ଚିଲା ଏବଂ ବର୍ତ୍ତମାନ ସେ ସୁସ୍ଥ ଆରୋଗ୍ୟ ଲାଭ କରୁଛି। ଡେଫିନେଟଲି ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା।
ଇଏ ଚିନ୍ତନ ପୁରା ଭୀମସାର ଥିଲା ନା ଶିଶୁ ରୋଗ ବିଭାଗର ଥିଲା, ଟିକେ ସେଇଟା ଜାଣିବା ପାଇଁ ଚାହିଁବୁ। ଏ ଚିନ୍ତନ କାହାର ଥିଲା ଏକୋଇଶିଆ ପାଳନର ଏମିତି ସେଲିବ୍ରେସନ?
ଦେଖନ୍ତୁ, ଏଇଟା ଭୀମସାରର ପିଡିଆଟ୍ରିକ୍ସ ୱାର୍ଡର ଏସ୍ଏନ୍ସି ୱାର୍ଡରେ ଯେ ଭର୍ତ୍ତି ଥିଲା, ତ ଏଇ ଚିନ୍ତାଟା କେବଳ ସମସ୍ତଙ୍କର ଥିଲା ଯେ ସେ ଝିଅଟା କେମିତି ଭାବରେ ତାର ମାନେ ଆରୋଗ୍ୟ ଲାଭ କରିବ, କାରଣ ଆମ ଉପରେ ସମସ୍ତଙ୍କ ଉପରେ ପ୍ରେସର ଥିଲା। ସେ ପିଡିଆଟ୍ରିକ୍ ଟିମ୍ରେ ଥିଲେ ବୀରେନ୍ଦ୍ର ସାର୍ ଥିଲେ, ଆମର ଡକ୍ଟର ସ୍ୱାଇଁ ଥିଲେ, ଅନ୍ୟାନ୍ୟ ଡକ୍ଟରମାନେ ଥିଲେ, ସମସ୍ତେ ଚାହୁଁଥିଲେ, ପିଡିଆଟ୍ରିକ୍ ସର୍ଜନ ଥିଲେ, ସମସ୍ତେ ଚାହୁଁଥିଲେ
ଆଇଡିଆ ଏଇ ଯୋଉ ଏକୋଇଶିଆ ସେଲିବ୍ରେସନ କାହାର ଆଇଡିଆ ଥିଲା ଯେ ଏକୋଇଶିଆ ଆମେ ଏମିତି ସେଲିବ୍ରେଟ କରିବା, ବିଜୟିନୀର ଏକୋଇଶିଆ କିଛି?
ଯେହେତୁ ଗୋଟେ ଥିଲା ଭିଆଇପି ଛୁଆ ଏ ଆଇଡିଆଟା ଆକ୍ଚୁଆଲି ମୋର ଥିଲା। ଯେହେତୁ ମୁଁ ଏଇ ଆଇଡିଆଟା ଯେହେତୁ ମୋର ଥିଲା, ମୁଁ ଆମର କର୍ତ୍ତୃପକ୍ଷ ଅନୁରୋଧ କଲି। ଭାବିଲି ଯେହେତୁ ତା ବାପା ମା ନାହାନ୍ତି, ଯେହେତୁ ଏଟା ଆମର କର୍ତ୍ତବ୍ୟ, ଯେହେତୁ ସେ ବର୍ତ୍ତମାନ ଭୀମସାର ଝିଅ ହେଇଯାଇଛି, ତ ସେଥିପାଇଁ ମୁଁ ଆମର କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରିଥିଲି। ଆଉ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ। ତ ତାପରେ ଆମେ ଆଜି ସକାଳେ ଆମର ହିନ୍ଦୁ ରୀତିରେ ତାଙ୍କର ପୂଜା ଆରାଧନା କରାଗଲା। ପୂଜା ଆରାଧନା ପରେ ତା ନାଁ ଦିଆଗଲା ବିଜୟିନୀ ଏବଂ ପରବର୍ତ୍ତୀ ସମୟରେ ଆମେ କେକ୍ କାଟି ମିଠା ବଣ୍ଟନ କରୁଥିଲୁ। ଏଥିରେ ସମସ୍ତେ ସାମିଲ ହେଇଥିଲେ। ଆଉ ମାନେ ସମସ୍ତେ ଏହି ପ୍ରସ୍ତାବକୁ ମାନେ ଗ୍ରହଣ କରିନେଇଥିଲେ।
ଡାକ୍ତର ବାବୁ, ବହୁତ ବହୁତ ସାଧୁବାଦ ଆପଣଙ୍କୁ। ପୁରା ଭୀମସାର କର୍ତ୍ତୃପକ୍ଷ ସହିତ ଜଡ଼ିତ ପ୍ରତ୍ୟେକ ଡାକ୍ତର, ପ୍ରତ୍ୟେକ କର୍ମଚାରୀଙ୍କୁ ସାଧୁବାଦ, ଯୋଉ କାର୍ଯ୍ୟଟି ଆଜି କରାଯାଇଛି ସେଥିପାଇଁ, ଏବଂ ସମସ୍ତେ ଏଥିପାଇଁ ଖୁସି, ଗୋଟେ ପ୍ରେରଣାଦାୟୀ ବାର୍ତ୍ତା ବି ବହନ କରୁଛି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତେଣୁ ମୁଁ ମଧ୍ୟ।
ଆଲୋଚନା ପାଇଁ ବି ବହୁତ ବହୁତ ଧନ୍ୟବାଦ।